Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ବହୁତ ଦିନ ପରେ ମାନେ ଘରର ଭିଡ଼ିଓ ମୁଁ ବ୍ଲଗିଂ କରୁଛି, ହେଲା। ତ ଏବେ ସବୁ ପୂଜାପୂଜି ସବୁ ଚାଲିଥିଲା, ତାରେ ଘରେ ସବୁ ଗେଷ୍ଟ ମାନେ ସବୁ ଥିଲେ। ତ ସେତିକି ଭିତରେ ମୁଁ ବିଲକୁଲ ଭିଡ଼ିଓ କିଛି କରିନି ହିଁ, ହେଲା। କାହିଁକିନା ଆସିଥିଲେ, ଗାଁରୁ ଆସିଥିଲେ, ମଉସା ଶ୍ୱଶୁର ଆସିଥିଲେ, ତାପରେ ମୋ ଯା ମାନେ ଏମିତି ସମସ୍ତେ ଆସିଥିଲେ। ତ କିଏ ଘରେ ସମସ୍ତେ ରହିଲେ ଭିଡ଼ିଓ କରିବେ, କିନ୍ତୁ ମୁଁ ଟୋଟାଲ୍ କିଛି ଭିଡ଼ିଓ କରିନି। ତ ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି, ହେଲା। ତ ଯାହା ଯେମିତି ହେଲା ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ଆଉ। ତ ବାକି ଆଜି କ'ଣ ରୋଷେଇ ହେବ ସବୁ ଦେଖିବା। ତାପରେ ଆମର ଆକ୍ଚୁଆଲି ସ୍କୁଲ ଖୋଲିନି, ହେଲା। ତ ପୂଜା ସରିଲା, ପ୍ରାୟ ସ୍କୁଲ ଖୋଲିଲାଣି। ଆମର ମଣ୍ଡେରୁ ସ୍କୁଲ ଖୋଲିବ ଆଉ। ତାପରେ ମଣ୍ଡେରୁ ସ୍କୁଲ ଖୋଲିବ, ଆମର ଏକ୍ଜାମ୍ ବି ହେଇନି, ତ ମାନେ ହାଫ୍ ଇୟର୍ଲି ଏକ୍ଜାମ୍ଟା ତ ସେଇଟା ଅଛି ଆଗକୁ, ହେଲା। ତ ଏମିତି ଆଉ। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନ କେମିତି କ'ଣ ହେଉଛି, କ'ଣ କ'ଣ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଆଉ। ତ ଏଇଠି ସାଙ୍ଗମାନେ, ଏଇଠି ଆଜି ବନେଇବି ଏବେ ନାଡ଼ି ଛତୁ, ହେଲା। ତ ୟାକୁ ତରକାରୀ ହେବ, ବାକି ଆଳୁ ଭର୍ତ୍ତା ଟିକେ କରିବି, ହେଲା। ତ ୟାକୁ ଯାଉଛି ସଫାସଫି କରିବି, ତାକୁ ଟିକେ ହଳଦୀ ପାଣିରେ ପକେଇକି ତାକୁ କରିବି। ଏଇ ଛତୁ ଯାକ ନା ଆକ୍ଚୁଆଲି ଆମର ସେଇ ଘରେ ଯେଉଁ ଥିଲୁ ନା, ତ ସେଇଠି ବହୁତ ସାରା ଫୁଟେ। ତ ଆପଣମାନେ ଦେଖିଥିବେ ବି ଭିଡ଼ିଓ, ମାନେ ମୁଁ ଉପଡ଼େଇବାର ଦେଖିଛି, ହେଲା। ମାନେ ଦେଖେଇଥିଲି, ସେଇ ସମୟରେ ହୁଏ, ପ୍ରତିବର୍ଷ ହୁଏ। ଆଉ ତ ଏଇଟା ଏବେ ମାନେ ବହୁତ ଦିନ ପରେ ଆଜି ଆମକୁ ମିଳିଲା, ତ ତାକୁ ଟିକେ ତରକାରୀ ଫରକାରୀ ବନାବନି କରିବି, ହେଲା। ତ ଏଇଠି ସାଙ୍ଗମାନେ ତାକୁ ଧୁଆ ଧୁଇ କରିଦେଇଛି, ହେଲା। ତ ଯାଉଛି ତାକୁ ଏବେ ତାକୁ କାଟିକି ହଳଦୀ ପାଣିରେ ପକାଇଦେବି, ହେଲା। ଏଇଠି ସାଙ୍ଗମାନେ ସବୁ କାଟୁ କୁଟୁ କରିଦେଇଛି ଆଉ ତାକୁ ନା ହଳଦୀ ପାଣିରେ ଟିକେ ଦେଇଦେଇଛି, ହେଲା। ଟିକେ ଉଷୁମ ପାଣି କରିଦେଇଛି ଆଉ ହଳଦୀ ଲୁଣ ଟିକେ ପକାଇ ଦେଇଛି। ତ ତାକୁ କିଛି ସମୟ ରଖିଦେବି, ତାପରେ ଇଏ କରିବି ଆଉ। ତାକୁ ତ ସୋରିଷ ବଟା ଦେଲେ ହିଁ ଭଲ ଲାଗିବ, ସେମିତି ମାନେ ଅଦା ରସୁଣ ପିଆଜ ଭଲ ଲାଗିବନି, କାହିଁକିନା ଅଦା ରସୁଣ ପିଆଜ ଖାଲି ମାନେ ବଟମ୍ ମସରୁମ୍ ପାଇଁ ଠିକ୍ ଅଛି, ଆଉ ଏସବୁ ପାଇଁ ସୋରିଷ ବଟା ଟିକେ ପଡ଼ିବ, ଖଟା ଖଟା ହେବ, ରାଗ ହେଲେ ହିଁ ଟେଷ୍ଟ। ତ ବନେଇବା ଆଉ, ହେଲା। ମୋର ଭାତ ହେଇଗଲାଣି, ଭାତ ଗାଳି ସାରେ ତାପରେ ବନେଇବା ଆଉ। ତ ଏଇଠି ତାକୁ ଟିକେ ଭାଜି ଦେଉଛି, ହେଲା। ଟିକେ ସୋରିଷ ତେଲ ପକେଇକି ଭାଜି ଦେଲେ କ'ଣ ତାର ଟିକେ ପାଣି ଅଂଶ ବାହାରିବ, ତାପରେ ଟିକେ ଭାଜି ହେଇଗଲେ ତାର ଟିକେ ଆଇଁଷିଆ ଅଂଶଟା ପଳେଇଯିବ। ଯାହାହେଲେ ବି ଛତୁ ଟିକେ ଆଇଁଷିଆ ଅଂଶ ଆସେ, ତ ସେଟା ଟିକେ ଭାଜିଦେଲେ ଭଲ ଲାଗେ, ହେଲା। ତ ଭାଜିକି ରଖିକି ତାପରେ ତରକାରୀ କରିବି ଆଉ। ଆଉ ଏପଟେ ଆସିଛି ଆମର ଆଜି ଦହିବରା, ହେଲା। ତ ଏଇଠି ବ୍ରେକଫାଷ୍ଟ ପାଇଁ ତ ଏଇଠି ସିପୁକୁ ଦେଉଛି, ଆଉ ସୁଇଟି ତାର ଟ୍ୟୁସନ୍ ଯାଇଛି, ସେ ତାର ଆସିଲେ ଖାଇବ। ତ ସିଏ ମ୍ୟାଗି ଟିକେ ଖାଇକି ଯାଇଛି, ହେଲା। ଆଉ ଆସିଲେ ବାସ୍ ତା ପାଇଁ ଦହିବରା ଟିକେ ରଖିଦେଇଥିବେ, ସେ ଖାଇବ ତାର ଆଉ, ହେଲା। ଆଉ ବାକି ରୁଟି ହେଲା, ମା ବାପା ସବୁ ଖାଇଲେ। ଏପଟେ ସରିଲେ ତାପରେ ଆଳୁ ବି ସିଝେଇକି ରଖିଦେଇଛି, ତ ସିଏ ତାର ପଛେ କରିବେ। ଆଉ ଆଳୁ ଭର୍ତ୍ତା ଆଉ କ'ଣ ଦେଖେଇବି ତାକୁ, ଆଉ ଇଏ କରିବିନି, ଖାଲି ଏବେ ଛତୁ ତରକାରୀଟା କେମିତି କ'ଣ କରୁଛି ତ ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ଦେଖେଇ ଦେଉଛି, ହେଲା। ତ ଏଇଠି ସାଙ୍ଗମାନେ ଏଇଠି ବସେଇ ଦେଇଛି, ହେଲା। ତ ବାକି ଏଇଠି ଆଳୁ ଟିକେ ଟିକେ ହାଲକା ଆଜି ଜହ୍ନି ପକେଇଛି, ହେଲା। ଆଉ ଏଇଠି ଭାଜିକି ରଖିଦେଇଛି ଛତୁ, ହଁ, ମିଶେଇକି ପକେଇଦେବି ଆଉ।
କାଟିଦେଲି ସବୁ, ଠିଆ ହେଇକିରି କାଟିଦେଲି କାଉରିଆ ଗଛଟା।
ତ ଆଜି ବହୁତ ଦିନ ପରେ ପୁଣି ଆସିଛି ବାରିକି, ହେଲା। ତ ଏଇଠି ଆମର ଏଇଠି ସିମ ଗଛ ପୁଣି ହେଇଗଲାଣି, ଦେଖନ୍ତୁ, ହେଲା। ସିମ ଗଛ ଏଇଠି ରହିଲା, ବରବଟି ଗଛ, ହେଲା। ଆଉ ଏଇଠି ମା ବନେଇ ଦେଇଛନ୍ତି ଏଇଠି ପୁରା କ'ଣ ତାକୁ ଭାଡ଼ି ଟାଇପ୍ର ବନେଇ ଦେଇଛନ୍ତି, ସେ ମାଳିକି ଯିବ ସେପଟେ ଆଉ, ହେଲା।
କଟା ହେଇଗଲା କାଉରିଆ ଗଛଟା, ଫୁଲ ଫୁଟୁଛି, ପକା।
ଆଉ ବାକି ଏଇଠି ଗୁଆଁର ଗଛ ଲଗେଇଥିଲେ, ମୋତେ ଆଜି ସକାଳୁ ଡାକିକି ଦେଖାଉଛନ୍ତି, ହେଲା। ଏଇଠି ଏଇଥିରେ ବି ଫୁଲ ଆସିଗଲାଣି। ତ ଆକ୍ଚୁଆଲି ସବୁଗୁଡ଼ା ଏଇଗୁଡ଼ା ନା ଏଇ ସିଜିନ୍ର ଥଣ୍ଡା।
ଥଣ୍ଡା ଦିନର ନା ଏଗୁଡ଼ା ସବୁ, ତ ଏବେ ସବୁ ହେଉଛି। ଏଇଠି ଦେଖନ୍ତୁ, ଏଠି ସବୁ ଫୁଲ ଆସିଲାଣି। ଏଇଠି ଗୋଟେ ଗଛ, କେତେ ସାରା ଗଛ ଲଗେଇଥିଲେ ନା, ସବୁ ମରିକି ଏଇଠି ଗୋଟେ ଗଛ ଖାଲି ଅଛି ଏଇଠି, ଆଉ ବାକି ଏଇଠି ଗୋଟେ ଛୋଟ ଗଛଟା ଅଛି। କିନ୍ତୁ ଏଇ ଯେଉଁ ଗୋଟେ ଗଛ ହେଇଯାଇଛି ନା, ତ ଆ ସାଙ୍ଗେ ଆର ପୁରା ଫୁଲ ପଳେଇ ଆସିଲାଣି। ହଁ, ମୁଁ କହୁଥିଲି ଗୁହାଁର ଫୁଲ କେମିତି, ଯେମିତି ବାରିରେ ଗୋଟେ ଦେଖେଇଥିଲି, ଏଇଟା ଦେଖିପାରୁଥିବେ ନା, ଏଇଠି ସବୁ ଧଳା ଫୁଲ ଯାକ ସବୁ ହେଇଛି। ଏଇଟା ଆଉ ମୁଁ ଆଜି କହୁଥିଲି, ମୁଁ କହିଲି କି ତାକୁ ଆଉ କେତେଟା ମଞ୍ଜି ଲଗେଇଦେଲେ ସେ ଏକା ସାଙ୍ଗରେ ହେବ, ବାହାରିବ। ଏଇଟା ଆକ୍ଚୁଆଲି ଗୁହାଁର ସବୁ ଥଣ୍ଡା ଦିନିଆ ନା, କାର୍ତ୍ତିକ ମାସ ବେଳକୁ ଏସବୁ ମିଳେ ସବୁ। ଏଇଟା କାଟିକି ଥୋଇ ଦେଇଛନ୍ତି। ଆଉ ଏଇ ଗଛଟା ଆକ୍ଚୁଆଲି ପୁରା ଏମିତି ଝାଟି ହେଇକି ତା ଉପରେ ବସିଥିଲା, ତ ସେ ହେବନି, ଫୁଲ ଆସୁଛି ତ ସେଥିପାଇଁ କହିଲେ କାଟିଦେବି କହିକି, ଆଉ ତ କାଟିଦେଲେଣି। ସେ ଲାଗିଥିଲେ କାମରେ, ଯାଇକି କରିକି ସେଠି ବସିଛନ୍ତି। ତ ଏଇଠି ସାଙ୍ଗମାନେ, ଏଇଠି ତରକାରୀ ପ୍ରାୟ ରେଡ଼ି ହେଇଗଲାଣି ହେଲା। ଆଉ ଟିକେ ଖାଲି ପାଣିଟା ମରିବ ହେଲା। ତା ଦେହରେ ଟିକେ ମାନେ ବେଶୀ ରହିଲେ ଭଲ ଲାଗିବନି, ଟିକେ ଜୁକଜୁକିଆ ଟାଇପ୍ର ହେଇକି ମାନେ ରହିଲେ, ତ ଟିକେ ବସେଇବି, ବାସ୍ ହେଇ ଆସିଲାଣି ହେଲା। ବନ୍ଦ କରିଦେବି। ତ ଏଇ ଛତୁ ଆକ୍ଚୁଆଲି ବହୁତ ଦିନ ପରେ ଏବେ ଆମକୁ ମିଳିଲା ହେଲା। ତ ଏଇଠି ସାଙ୍ଗମାନେ ଫାଇନାଲି ହେଇଗଲା ହେଲା, ଓହ୍ଲେଇ ଦେଲି। ଯେମିତି କହୁଥିଲା, ଟିକେ ଖାଲି ପାଣି ମାନେ ମରିଗଲା, ତ ବନ୍ଦ କରିଦେଇଛି ହେଲା। ତ ଏଇଠି ହେଇଯାଇଛି, ତ କାଢ଼ିକି ତାକୁ ରଖିଦେଇଛି ହେଲା।